ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି 20 ଅଗଷ୍ଟ 2022, ଶନିବାର ଦିନ। ଆସନ୍ତୁ ଜାଣିବା ଆଜିର କେତୋଟି ସାମ୍ପ୍ରତିକ କାର୍ଯ୍ୟ ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, ନିକଟରେ ଏନ୍ଏମ୍ସିଜି ଦ୍ୱାରା କେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା? ନିକଟରେ ଏନ୍ଏମ୍ସିଜି ଦ୍ୱାରା କେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା? ଏହାର ଉତ୍ତର ହେଲା ଯମୁନା ଉପରେ ଆଜାଦିର ଅମୃତ ମହୋତ୍ସବ। ପରବର୍ତ୍ତୀ ପ୍ରଶ୍ନ, ହର ଘର ଜଲ ପ୍ରମାଣପତ୍ର ପାଇବାରେ କେଉଁ ରାଜ୍ୟ ପ୍ରଥମ ହୋଇଛି? ହର ଘର ଜଲ ପ୍ରମାଣପତ୍ର ପାଇବାରେ କେଉଁ ରାଜ୍ୟ ପ୍ରଥମ ହୋଇଛି? ଏହାର ଉତ୍ତର ହେଲା ଗୋଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସକାଳର ପ୍ରାର୍ଥନାରେ ଜାତୀୟ ସଙ୍ଗୀତ ଗାନ କରିବା ବାଧ୍ୟତାମୂଳକ କରିଛନ୍ତି? କେଉଁ ରାଜ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସକାଳର ପ୍ରାର୍ଥନାରେ ଜାତୀୟ ସଙ୍ଗୀତ ଗାନ କରିବା ବାଧ୍ୟତାମୂଳକ କରିଛନ୍ତି? ଏହାର ଉତ୍ତର ହେଲା କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ସଦ୍ଭାବନା ଦିବସ କେବେ ପାଳନ କରାଯାଏ? ସଦ୍ଭାବନା ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଲା 20 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଆପଲ୍ କେବେ ଏହାର ଆଇଫୋନ୍ 14 ସିରିଜ୍ ଲଞ୍ଚ କରିବ ବୋଲି ଆଶା କରାଯାଉଛି? ଆପଲ୍ କେବେ ଏହାର ଆଇଫୋନ୍ 14 ସିରିଜ୍ ଲଞ୍ଚ କରିବ ବୋଲି ଆଶା କରାଯାଉଛି? ଏହାର ଉତ୍ତର ହେଲା 7 ସେପ୍ଟେମ୍ବର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ବୈଜ୍ଞାନିକମାନେ ଶୁକ୍ରାଣୁ ବିନା ବିଶ୍ୱର ପ୍ରଥମ ସିନ୍ଥେଟିକ୍ ଭ୍ରୂଣ ସୃଷ୍ଟି କରିଛନ୍ତି? କେଉଁ ଦେଶର ବୈଜ୍ଞାନିକମାନେ ଶୁକ୍ରାଣୁ ବିନା ବିଶ୍ୱର ପ୍ରଥମ ସିନ୍ଥେଟିକ୍ ଭ୍ରୂଣ ସୃଷ୍ଟି କରିଛନ୍ତି? ଏହାର ଉତ୍ତର ହେଲା ଇସ୍ରାଏଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀ ରେଜରପେ କିଣିଛି? କେଉଁ କମ୍ପାନୀ ରେଜରପେ କିଣିଛି? ଏହାର ଉତ୍ତର ହେଲା ଇଜିଟ୍ୟାପ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଚାଣକ୍ୟ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ଟ୍ରଷ୍ଟି ବୋର୍ଡରେ ନିଯୁକ୍ତ ହୋଇଛନ୍ତି? କେଉଁ ଭାରତୀୟ ଚାଣକ୍ୟ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ଟ୍ରଷ୍ଟି ବୋର୍ଡରେ ନିଯୁକ୍ତ ହୋଇଛନ୍ତି? ଏହାର ଉତ୍ତର ହେଲା ଆଶିଷ ଧାୱନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳକୁ ମହାରାଷ୍ଟ୍ରର ସରକାରୀ ଖେଳ ଭାବରେ ଘୋଷଣା କରାଯାଇଛି? କେଉଁ ଖେଳକୁ ମହାରାଷ୍ଟ୍ରର ସରକାରୀ ଖେଳ ଭାବରେ ଘୋଷଣା କରାଯାଇଛି? ଏହାର ଉତ୍ତର ହେଲା ଦହି ହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ସେପ୍ଟେମ୍ବରରେ କର୍ଣ୍ଣାଟକ ଦ୍ୱାରା କେଉଁ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜିତ ହେବ? ସେପ୍ଟେମ୍ବରରେ କର୍ଣ୍ଣାଟକ ଦ୍ୱାରା କେଉଁ କ୍ରୀଡ଼ା କାର୍ଯ୍ୟ ଆୟୋଜିତ ହେବ? ଏହାର ଉତ୍ତର ହେଲା ଫିବା U18 ମହିଳା ଏସୀୟ ବାସ୍କେଟବଲ ଚାମ୍ପିଅନସିପ୍। ପରବର୍ତ୍ତୀ ପ୍ରଶ୍ନ, ବାଜାଜ ଇଲେକ୍ଟ୍ରିକାଲର ନୂତନ ଏମଡି ଓ ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ବାଜାଜ ଇଲେକ୍ଟ୍ରିକାଲ୍ସର ନୂତନ ଏମଡି ଓ ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ଉତ୍ତର ହେଲା ଅନୁଜ ପୋଦ୍ଦାର। ପରବର୍ତ୍ତୀ ପ୍ରଶ୍ନ, ଜର୍ମାନୀରେ ଭାରତୀୟ ସମ୍ପ୍ରଦାୟର ପ୍ରଥମ ପ୍ରତିନିଧି କିଏ ହୋଇଛନ୍ତି? ଜର୍ମାନୀରେ ଭାରତୀୟ ସମ୍ପ୍ରଦାୟର ପ୍ରଥମ ପ୍ରତିନିଧି କିଏ ହୋଇଛନ୍ତି? ଏହାର ଉତ୍ତର ହେଲା ଗୁରୁଦୀପ ରାନ୍ଧୱା। ପରବର୍ତ୍ତୀ ପ୍ରଶ୍ନ, ସୀମାରେ ବଢ଼ୁଥିବା ଚ୍ୟାଲେଞ୍ଜ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କେଉଁ ଦୁଇଟି ନୂତନ ସିଷ୍ଟମକୁ ଭାରତୀୟ ସେନାକୁ ହସ୍ତାନ୍ତର କରିଛନ୍ତି? ସୀମାରେ ବଢ଼ୁଥିବା ଚ୍ୟାଲେଞ୍ଜ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କେଉଁ ଦୁଇଟି ନୂତନ ସିଷ୍ଟମକୁ ଭାରତୀୟ ସେନାକୁ ହସ୍ତାନ୍ତର କରିଛନ୍ତି? ଏହାର ଉତ୍ତର ହେଲା ଆଣ୍ଟି ଷ୍ଟାଫ୍ ମାଇନ୍ ନିପୁନ ଏବଂ ଏଫ୍ ଇନସାସ୍। ପରବର୍ତ୍ତୀ ପ୍ରଶ୍ନ, ପିଏମ୍ ମୋଦି ପରବର୍ତ୍ତୀ 25 ବର୍ଷ ପାଇଁ କେଉଁ ଟାର୍ଗେଟ ଘୋଷଣା କରିଛନ୍ତି? ପିଏମ୍ ମୋଦି ପରବର୍ତ୍ତୀ 25 ବର୍ଷ ପାଇଁ କେଉଁ ଟାର୍ଗେଟ ଘୋଷଣା କରିଛନ୍ତି? ଏହାର ଉତ୍ତର ହେଲା ପଞ୍ଚ ପ୍ରାଣ।
ଆଜିର ଶେଷ ପ୍ରଶ୍ନ, ସିକିମ ମୁଖ୍ୟମନ୍ତ୍ରୀ ପି.ଏସ୍. ତମାଙ୍ଗ 15 ଅଗଷ୍ଟ 2022ରେ ରାଜ୍ୟର ମହିଳାମାନଙ୍କ କଲ୍ୟାଣ ପାଇଁ କେଉଁ ଦୁଇଟି ଯୋଜନା ଆରମ୍ଭ କରିଛନ୍ତି? ସିକିମ ମୁଖ୍ୟମନ୍ତ୍ରୀ ପି.ଏସ୍. ତମାଙ୍ଗ 15 ଅଗଷ୍ଟ 2022ରେ ମହିଳାମାନଙ୍କ କଲ୍ୟାଣ ପାଇଁ କେଉଁ ଦୁଇଟି ଯୋଜନା ଆରମ୍ଭ କରିଛନ୍ତି? ଏହାର ଉତ୍ତର ହେଲା ଆମ୍ମା ଯୋଜନା ଏବଂ ଭାଟସଲ୍ୟା ଯୋଜନା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ କରେଣ୍ଟ ଆଫେୟାର୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।